ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ କଞ୍ଚା ଆମ୍ବରେ ନା ଆଜି ଗୋଟେ ବଢ଼ିଆ ଆଚାରଟେ ବନେଇବା। ତାକୁ ଆପଣ କ'ଣ କରିବେ ନା, ଆଚାର କରିସାରିକି ବି ବହୁତ ଦିନ ପର୍ଯ୍ୟନ୍ତ ରଖିକି ବି ଆପଣ ଖାଇପାରିବେ। ତେଣୁ ଭିଡ଼ିଓକୁ ଚାଲନ୍ତୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ମୁଁ ଏଠି ଦେଖନ୍ତୁ ଯୋଡ଼ିଏ ଆମ୍ବ ନେଇଥିଲି। ଆମ୍ବକୁ ଭଲ ଭାବରେ ଧୋଇକି, ଆମ୍ବଟା ଯେହେତୁ ଆମେ କଞ୍ଚା ଆମ୍ବରେ କରିବା ନା, ଆମ୍ବଟା ସେଥିପାଇଁ ପୁରା ଶୁଖିଲା ହେଇଥିବା ଦରକାର। ଆପଣ ଧୋଇ ଦେଇଥିବେ ଆଗରୁ କି ଆମ୍ବଟା ପୁରା ଶୁଖି ଯାଇଥିବ। ଆଉ ଆମ୍ବ ଦେଖନ୍ତୁ, ମୁଁ ତାକୁ ଏମିତି ପତଳା ପତଳା କରି ଆଗ କାଟିଦେବା। ଆଗ ଏମିତି ଲମ୍ବା ଲମ୍ବା ସାଇଜ୍ରେ ଆଗ କାଟିଦେବେ। କାଟିକି ତାକୁ କ'ଣ କରିବା ନା, ଏମିତି ସରୁ ସରୁ କରିକି କାଟିବେ, କାରଣ ଆମ୍ବର ଆଚାରଟି ଆମେ ଏମିତି ହିଁ ବନେଇବା, ପୁରା ସରୁ ସରୁ କରି କାଟିକି। ଆଉ ବହୁତ ହି ବଢ଼ିଆ ଲାଗିବ ଏଇ ଆମ୍ବର ଆଚାର ନା, ରୁଟି ହେଉ, ପରଟା ହେଉ, ଭାତ ହେଉ, ସବୁଥିରେ ଆପଣ ଆକୁ ଲଗେଇକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏମିତି ଦେଖନ୍ତୁ, ମୁଁ ଏମିତି ସରୁ ସରୁ କରିକି ଆମ୍ବକୁ, ସବୁ ଯାକ ଆମ୍ବକୁ କ'ଣ ନା କାଟିକି ନେଇ ଆସୁଛି। ଦୁଇଟା ଯାକ ଆମ୍ବକୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏମିତି ସରୁ ସରୁ କରି କାଟିକି ନେଇ ଆସିଛି। ଏ ଆମ୍ବକୁ କ'ଣ କରିବା ନା, ଚାଲନ୍ତୁ ଆମେ ଖଟା ବନେଇବା। କିନ୍ତୁ ଏ ଆମ୍ବର ରେସିପିକି ଯଦି ଖଟା ବନେଇବାକୁ ଚାହୁଁଛନ୍ତି, ତେଣୁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଆପଣ ୱାଚ୍ କରିବାକୁ ପଡ଼ିବ। ଚାଲନ୍ତୁ ଏବେ ଗୋଟେ ଏ ଆମ୍ବ ଖଟା ପାଇଁ ଗୋଟେ ମସଲାଟେ ବନେଇବା। ଏଠି ମସଲା ବନେଇବା ଚାଲନ୍ତୁ। ମୁଁ ଏଠି ଗ୍ୟାସ୍ରେ କ'ଣ କରିଥିଲି, ଗୋଟେ ପ୍ୟାନ୍ ବସେଇଥିଲି। ତା ଦେହରେ ଗୋଟେ ଚାମଚ ଆମେ ଜିରା ଦେବା, ହାଫ୍ ଚାମଚ ଆମେ ଦେବା ମେଥି ଦେବା, ଆଉ ଦେଢ଼ ଚାମଚ ଆମେ ପାନ ମଧୁରୀ ଦେବା। ଏଇ ଯେଉଁ ମସଲାଟାକୁ କ'ଣ କରିବେ ନା, ଆଗ ଟିକେ ନଖ ଉଷୁମ କରିକି ତାକୁ କ'ଣ କରିବା, ଭାଜିଦେବା। ଟିକେ ନଖ ଉଷୁମ କରି ଦେଖିବେ ବାସ୍ନା ଯେମିତି ହେଇଗଲା, ତାକୁ କାଢ଼ିଦେବା। କାଢ଼ିକି ଚାଲନ୍ତୁ ଆମେ ସୋରିଷ ତେଲ ଗରମ କରିବା। ଆଚାରରେ ଯେଉଁ ଦେବା ନା ତେଲଟି, ସେଇ ସୋରିଷ ତେଲଟି ଦେବା। ଆପଣ ଆଚାରରେ ତ ସୋରିଷ ତେଲ, ଏଇ ଯେଉଁ ଆଚାର ଆମେ କରିବା ନା, ଖୁବ୍ କମ୍ ତେଲ, ମାନେ ମୁଁ ଏଇ ଯେଉଁ ଚାହା ଯେଉଁ ଆପଣ ଖାଉଛନ୍ତି ସେଇ କପ୍ରେ ମୁଁ କପେ ଖଣ୍ଡେ ହେବ ସୋରିଷ ତେଲ ଦେଇଛି। ତାକୁ ଆମେ ଭଲକିନା ଫୁଟେଇକି ରଖିଦେବା। ରଖିକି ଏପଟେ ଯେଉଁ ଭାଜିଥିଲି ଯେଉଁ ମସଲାଟା, ତାକୁ ଦେଖନ୍ତୁ ମୁଁ ଏମିତି ଦରଦର ଖଣ୍ଡ କରିକି ନେଇ ଆସିଛି। ଚାଲନ୍ତୁ ମୁଁ ଗୋଟେ ଚପରେ କ'ଣ କରୁଛି ନା, ଏଇ ଯେଉଁ ଆଚାରରେ ଆମେ କିଛି ରସୁଣ ଦେବା। ଟିକେ ରସୁଣର ଭାଗ ଆପଣ ଟିକେ କ'ଣ କରିବେ ନା ଅଧିକା ରଖିବେ। ଆଉ ରସୁଣର ଭାଗ ଅଧିକା ରଖିଲେ ଭଲ ଲାଗିବ, ଆଚାରଟାର ବାସ୍ନା ବହୁତ ବଢ଼ିଆ ଲାଗିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ମୁଁ ଏଠି କିଛି ରସୁଣ ନେଇଯାଇଥିଲି। ଏ ରସୁଣକୁ କ'ଣ କରିବା ନା, ସେ ଚପରେ ଧୀରେ ଧୀରେ ଦେବା ଆଉ କଞ୍ଚା ଲଙ୍କା ଏଠି ଆଡ଼୍ କରିବା। ଚାଲନ୍ତୁ, ମୁଁ ଏଠି କଞ୍ଚା ଲଙ୍କା କ'ଣ କରୁଛି ନା ବି ନେଇଯାଇଥିଲି ସବୁ, ମାନେ ରସୁଣ କଞ୍ଚା ଲଙ୍କା ଆପଣ ସବୁ ଯାକ ଧୋଇକି ଆଗରୁ ଏମିତି ଶୁଖିଲା କରିକି ରଖିଦେବେ ସବୁ ଯାକ, ଯେମିତି ପାଣି ତା ଦେହରେ ନ ଲାଗିଥିବ। ମୁଁ ଏଠି ତା ଦେହରେ କଞ୍ଚା ଲଙ୍କାକୁ ଦେଇଦେଉଛି। ଦେଇକି ତାକୁ କ'ଣ କରିବା ନା, ସେ ଚପର ଦେହରେ ତାକୁ ଆମେ ପୁରା ଦରଦର ଖଣ୍ଡ କରି, ଯଦି ଆପଣ ଚପର ଯଦି ନାହିଁ, ତାହେଲେ ଆପଣ ଯଦି ଖଲ ଥିବ ଯେକୌଣସି ଛେଚିବା ଜିନିଷରେ, ସେଇଥିରେ ବି ଏମିତି କ'ଣ କରିବେ ନା ଆପଣ ଦରଦର ଖଣ୍ଡ କରିକି ତାକୁ ନେଇ ଆସିପାରିବେ। କାରଣ ବାଟି ଦେଲେ କ'ଣ ହେବ ନା, ପୁରା ପ୍ଲେନ୍ ହେଇଯିବ ନା, ଭଲ ଲାଗିବନି। ତେଣୁକରି ରସୁଣ ଆଉ ଯେଉଁ କଞ୍ଚା ଲଙ୍କାଟା ପୁରା ଯେମିତି ଖଣ୍ଡ ଖଣ୍ଡ ହେଇକି ରହିଥିବ, ଆଚାରରେ ପଡ଼ିଥିବ ନା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା। ଗୋଟେ ଦେଖନ୍ତୁ, ଦେଖାଉଛି ଚପର କଲା ପରେ କେତେ ବଢ଼ିଆ ହେଇଯାଇଛି ପୁରା। ଆପଣ ଯେମିତି ଖଣ୍ଡ ଖଣ୍ଡ କରିବାକୁ ଚାହିଁବେ ସେମିତି ହିଁ ତାକୁ ରଖିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗିନାକୁ କାଢ଼ିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ପୁରା ଦରଦର ଖଣ୍ଡ ହେଇକି ରହିଛି। ଦେଖନ୍ତୁ ପୁରା ଟିକ୍ ଟିକ୍ ଟିକ୍, ଏମିତି ହିଁ ଆପଣ ରଖିବେ। ଆଉ ଏଇ ଯେଉଁ ମସଲାଟି, ରସୁଣ ଆଉ କଞ୍ଚା ଲଙ୍କା ଆମେ କ'ଣ କରିବା, ସେ ଆଚାରରେ ଦେବା। ଏଇ ଯେଉଁ ପାଉଡ଼ରଟି ଆମେ ବନେଇଥିଲେ, ଯେଉଁ ଜିରା ପାନମଧୁରୀ, ଏଇ ଯେଉଁ ପାଉଡ଼ରଟା ବନେଇଥିଲେ ନା ମେଥିର, ସେଇ ଯେଉଁ ଗିନାରେ ଆପଣ ରଖିଥିବେ, ସେଇ ଗିନାରେ ମୁଁ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି ଗୋଟେ ଚାମଚ, ହଳଦୀ ଗୁଣ୍ଡ ଆମେ ଗୋଟେ ଚାମଚ ଦେବା, ଲୁଣ ଏଠି ଆମେ ଦେଢ଼ ଚାମଚ ଦେବା ବା 2 ଚାମଚ ଦେବା। ଆପଣ ଏଠି କ୍ୱାଣ୍ଟିଟିକୁ ଚାହିଁକି ଲୁଣର ଭାଗଟା କ'ଣ କରିବେ, ଟିକେ କମ୍ ବେଶୀ ଏଠି କରିପାରିବେ। ମୁଁ ଯେହେତୁ ଆମ୍ବକୁ ଅନେଇକି ମୁଁ ଦେଢ଼ ଚାମଚ ଦେଉଛି ଲୁଣ। କ'ଣ କରିବେ, ସବୁ ଯାକ ଆମେ ତାକୁ ମିକ୍ସ କରିଦେବା। ଆମର ଦେଖନ୍ତୁ ପୁରା ମିକ୍ସ ହେଇଗଲା। ଆପଣ ଆକୁ କ'ଣ କରିବେ ନା, ଏଇ ଯେଉଁ ମସଲାଟି ଯେଉଁ ଗୋଳେଇଲେ ନା, ଆଉ ଯେଉଁ ସୋରିଷ ତେଲ ଟିକେ ଆମେ ଯେଉଁ ଉଷୁମ କରିଥିଲେ, ଯେଉଁ ଗରମ କରିଥିଲେ, ସେ ତ ଥଣ୍ଡା ହେଇଗଲାଣି। ତା ଦେହରେ ଚାଲନ୍ତୁ ହେଙ୍ଗୁ ଆମେ ପକାଇବା। ହଁ, ହେଙ୍ଗୁ ବେଶୀ ନାହିଁ, 2-3 ପିଞ୍ଚ ଭଳିଆ ହେଙ୍ଗୁ ଆପଣ ପକାଇଦେବେ। ପକାଇକି ଯେଉଁ ମସଲାଟି ଆମେ ଯେଉଁ ମିକ୍ସ କରିଥିଲେ, ସେ ମସଲାକୁ ଦେଇଦେବା। ମସଲାକୁ ଦେଇସାରିକି ତାକୁ କ'ଣ କରିବା ନା, ସେ ତେଲ ଦେହରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଆମେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଗ୍ୟାସ୍ରେ ବସେଇବା। ଚାଲନ୍ତୁ ତାକୁ ଭଲ ଭାବରେ ଦେଖନ୍ତୁ, ଆମର ଗୋଳେଇ ହେଇଗଲା। ଗୋଳେଇକି ଚାଲନ୍ତୁ ଆମେ ଆକୁ କ'ଣ କରିବା ନା, ଗ୍ୟାସ୍ରେ ଟିକେ ବସେଇବା। ଗ୍ୟାସ୍ରେ ବସେଇଲେ, ଗ୍ୟାସ୍ରେ ବସେଇ ସାରିଲା ପରେ ଆପଣ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାଟି ଯେଉଁ ଛେଚି ନଥିଲେ, ତା ଦେହରେ କ'ଣ କରିବେ ନା ଦେଇଦେବେ, ସେ ମସଲା ଦେହରେ ଦେଇଦେବେ। ଦେଇକି ତାକୁ ଗୋଟେ ଦେଢ଼ ମିନିଟ୍ ଭଳିଆ ତାକୁ କ'ଣ କରିବେ ନା, ଟିକେ ଗ୍ୟାସ୍ରେ ତାକୁ ଏପଟ ସେପଟ କରିକି ଭଲ ଭାବରେ କ'ଣ କରିବେ ନା ଭାଜିଦେବେ। ବେଶୀ ସମୟ କୁକ୍ କରିବେନି, ଗୋଟେ ଦେଢ଼ ମିନିଟ୍ ହେଇଗଲେ କାଫି ହେଇଯିବ। ଗୋଟେ ଦେଢ଼ ମିନିଟ୍ ଭଳିଆ ମୁଁ ତାକୁ କ'ଣ କରୁଛି ନା, ତାକୁ ଭଲ ଭାବରେ ତାକୁ ଭାଜି ଦେଉଛି। ଆମର ଦେଖନ୍ତୁ ବଢ଼ିଆ ଭଜା ହେଇଗଲା। ମୁଁ ତାକୁ କ'ଣ କଲି, ତଳକୁ ମାନେ ସେ ପ୍ୟାନ୍ଟି ଓହ୍ଲେଇ ଆଣିଲି। ଆଣିକି ତା ଦେହରେ ଆମ୍ବକୁ ଆମେ ଦେଇଦେଉଛୁ। କଞ୍ଚା ଆମ୍ବ ରଖିଥିଲେ ନା, ସେ କଞ୍ଚା ଆମ୍ବକୁ ଦେବା। ଦେଇକି ଭଲ ଭାବରେ ସେ ମସଲା ଦେହରେ କ'ଣ ଗୋଳେଇ ଦେବା।
ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ନିଶ୍ଚୟ ଗୋଟେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନେବେ। ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ ତ ଆପଣ ନିଶ୍ଚୟ କରିବେ। ଏଠି ଦେଖନ୍ତୁ, ମସଲା ଦେହରେ ଆମ୍ବକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତା ଦେହରେ ଜୁଆଣି ଆମେ ଅଧ ଚାମଚ ଦେବା ଆଉ କିଛି କଳା ଜିରାରୁ ଆମେ ପକାଇବା, କାରଣ ଆଚାରଟା ଖାଇବା ପାଇଁକା ଫ୍ଲେଭର୍ ବି ଭଲ ଆସିବ, ବାସ୍ନା ହେବ, ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଏଇ ଯେଉଁ ପାଉଡ଼ରଟି ଆପଣ ଦେଖୁଛନ୍ତି, ମୁଁ ଗଲା ଖଟାରେ ଏଇ ପାଉଡ଼ରଟି ବନେଇଥିଲି। ଏ ଯେଉଁ ଜିରା, ପାନମଧୁରୀ, ମେଥି, ଜୁଆଣି, ଜିରା, ସୋରିଷ ସବୁ ମିଶେଇକି ତାକୁ ନଖ ଉଷୁମ କରି ଭାଜିକି ତା'ର ଗୋଟେ ଗୁଣ୍ଡ କରିଦେଇଥିଲି। ସେଇ ଗୁଣ୍ଡରୁ ମୁଁ ରଖିଥିଲି, ସେଇଥିରୁ ଗୋଟେ ଚାମଚ ଆମେ ଦେଇଦେବା। ମୁଁ କହିଥିଲି, ଏଇ ଯେଉଁ ଆପଣ ଯେତେବେଳେ ଯେକୌଣସି ମସଲା ବନାଉଛନ୍ତି, ଟିକେ ଅଧିକା କରିବେ, ତାକୁ ଷ୍ଟକ୍ କରି ରଖିଥିବେ। ନେକ୍ସଟ ଯେକୌଣସି ରେସିପି କରିବେ, ତା ଦେହରେ ଆପଣ ୟୁଜ୍ କରିପାରିବେ। ମୁଁ ଏଠି ଦେଖନ୍ତୁ, ସେଇ ମସଲାକୁ କ'ଣ କରିଥିଲି ନା, ଯେଉଁ ଭାଜିକି ରଖିଥିଲି ଗୁଣ୍ଡ କରିକି, ସେଇଥିରୁ ରଖିଥିଲି, ରେସିପି କରିକି ରଖିଥିଲି, ସେଇଥିରୁ ଗୋଟେ ଚାମଚ ଦେଇଦେଉଛି। ଦେଇକି ତାକୁ ଭଲ ଭାବରେ କ'ଣ କରିବେ, ମିଶାଇଦେବା। ତା ଦେହରେ କ'ଣ କରିବ ନା, ଏଠି ଚିନିଟା ମୁଁ ମାନେ ଆପଣ ଯଦି ମାନେ ଯଦି ଅଛି ଭଲ ଲାଗିବ ନିଶ୍ଚୟ ପକାନ୍ତୁ, ଯଦି ଆପଣଙ୍କୁ ଭଲ ନ ଲାଗେ ସ୍କିପ୍ ବି କରିବେ। ମୁଁ ଏଠି 1.5 ଚାମଚ ଖଣ୍ଡେ ଚିନି ଦେଇଦେଉଛି। ଦେଇକି ତାକୁ କ'ଣ କରିବି ନା, ଭଲ ଭାବରେ ସେ ଆମ୍ବ ଦେହରେ ମିଶାଇଦେବି। ମିଶାଇ ସାରିଲା ପରେ, ଏଇ ଯେଉଁ ମିଶାଇ ସାରିଲା ପରେ ଏଇ ଆମ୍ବକୁ କ'ଣ କରିବେ ନା, ଆପଣ ଗୋଟେ ଦିନ ଏଇ ଯେଉଁ ଖରା ହେଉଛି ନା, ସେ ଗୋଟେ ଦିନ କ'ଣ କରିବେ ନା, ସେ ଖରାରେ ଆପଣ ରଖିଦେବେ, ବାସ୍ ସେତିକି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ମସଲା ସବୁ ରେଡ଼ି ରୁଡ଼ା କରି ଗୋଳେଇ ଦେଲି। ଗୋଳେଇ ଗୋଟେ ଖରାରେ ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଆଣିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗୋଟେ ଖରାରେ ଆପଣଙ୍କୁ ଦେଖାଉଛି। ଗୋଟେ ଖରାରେ ରଖିଲା ପରେ ଆଚାରଟି କେତେ ବଢ଼ିଆ ହେଇଛି, ଆଉ ଖାଇବାକୁ ନା ଏତେ ଟେଷ୍ଟ ହେଇଛି ନା, ବହୁତ ହି ବଢ଼ିଆ ଲାଗିବ ଆଚାରଟି। ଆପଣ ତେଣୁକରି ଏଇ ଆଚାରଟି ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ମୁଁ ଗୋଟେ କ'ଣ କରୁଛି ନା, ଗୋଟେ କାଚ ଜାର୍ରେ ତାକୁ ଏମିତି ଆପଣ ଆକୁ ରଖିକି ବି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏଠି ଦେଖନ୍ତୁ, ଆଚାରକୁ ସବୁଯାକ ଏମିତି ବୋତଲରେ ମୁଁ ଯେଉଁ ଯୋଡ଼ିଏ ଆମ୍ବ ରଖିଥିଲି, ଏଇ କାଚ ଜାର୍ରେ ପୁରା ସମ୍ପୂର୍ଣ୍ଣ ପୁରା ଫୁଲ୍ ହେଇଗଲା। ତାକୁ କ'ଣ କରିବା ନା, ଆମେ ଭଲ ଭାବରେ ମାନେ ଆଚାରକୁ ଦେଇ ସାରିଲା ପରେ ଆମେ ଚାଲନ୍ତୁ ତା ଠିପିଟା ଦେଇକି ବନ୍ଦ କରିଦେବା। ଆଉ ନିଶ୍ଚୟ ଏ ଭିଡ଼ିଓକୁ ନା ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ନିଶ୍ଚୟ ଘରେ ଏମିତି କଞ୍ଚା ଆମ୍ବ ଥିଲେ ନା, ଏମିତି ନିଶ୍ଚୟ ଘରେ ଟ୍ରାଏ କର ଖାଆନ୍ତୁ। ଆଉ ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖିଥିଲେ ଫଲୋ ତ ଆପଣ ନିଶ୍ଚୟ କରନ୍ତୁ। ଆଉ ଏଇ ଆମ୍ବର ଆଚାର ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Thanks.